ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କ'ଣ ହେଲା? ଚୁପ୍ ରହିବି? କି କଥା ଆପଣ କହୁଛନ୍ତି? ମୋ କାମ ହେଲା ଆଜ୍ଞା କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବା, ଆଉ ଆପଣ କହିବେ ସାଇଲେନ୍ସ ପ୍ଲିଜ୍। ବନ୍ଧୁ, ଭୁଲ ଜାଗାରେ ଭୁଲ କଥା କହିଲେ ବଡ଼ ପ୍ରୋବ୍ଲେମ୍ ହେଇଯାଇପାରେ। ମୁଁ ଜାଣିଛି ଆପଣମାନେ ଏବେ ଭାବୁଥିବେ ଯେ କାର୍ଯ୍ୟକ୍ରମ ମଝିରେ ମୁଁ କ'ଣ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ସବୁ କରୁଛି। ସେ କଥା କ'ଣ କି, ଆମର ଜଣେ ଅଭିନେତ୍ରୀ ଅଛନ୍ତି, ତାଙ୍କୁ ଭାରି ସମସ୍ୟା ଅନ୍ୟମାନଙ୍କର କଥାବାର୍ତ୍ତାକୁ ନେଇ। ବନ୍ଧୁ, ମୁଁ ଜାଣିଛି ଆପଣମାନେ ବହୁତ କନଫ୍ୟୁଜନରେ ଥିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆପଣଙ୍କ କନଫ୍ୟୁଜନକୁ ଦୂର କରିଦେବା।
ଭାଇନା, ଗୋଟେ ଥଣ୍ଡା ମେଡ଼ିସିନ ଦେବେ। ଏକ୍ସକ୍ୟୁଜ୍ ମି, ଟିକେ ସାଇଲେଣ୍ଟ ରହିବେ କି? ମୁଁ ଟିକେ ନେଇସାରିଦେନେ ଆପଣ ଯାହା କହିବେ, ଓକେ? ଆଉ କ'ଣ ମୁଣ୍ଡ ପେନ୍ ପାଇଁ କ'ଣ ରୋଲ୍ ଭଲ କାମ କରିବ ଥଣ୍ଡା ପାଇଁ ତ? ଆଚ୍ଛା, ଏକ୍ସକ୍ୟୁଜ୍ ମି, ଟିକେ ସାଇଲେଣ୍ଟ ରହିଯାଆନ୍ତୁ, ମୁଁ ନେଉଛି, ଟିକେ ଡିଷ୍ଟର୍ବ ହେଉଛି। ଆକ୍ଚୁଆଲି କ'ଣ କହିଲେ, ମୋର ପ୍ରୋବ୍ଲେମ୍ ମୋ ସହିତ, ମାନେ ମୁଁ ମାଗିଲା ଟାଇମ୍ରେ, କିଛି କହିଲା ଟାଇମ୍ରେ ମଝିରେ କିଏ କଥା କହିବେ, ମୋତେ ବିଲକୁଲ ପସନ୍ଦ ନୁହେଁ। ଏକ୍ସକ୍ୟୁଜ୍ ମି, ଟିକେ ସାଇଲେଣ୍ଟ ରହିବେ କି? ମୁଁ ଟିକେ କିଣୁଛି ତ, ଟିକେ ସାଇଲେଣ୍ଟ ରହିଯାଆନ୍ତୁ, ମୁଁ କିଣି ଯାଉଛି।
ଦେଖଲ ମା ଏ ଝିଅକୁ।
ଟିକେ ସାଇଲେଣ୍ଟ।
ପଇସା ପଚାରିଥିବ ତାହେଲେ।
ଆକ୍ଚୁଆଲି କ'ଣ କହିଲେ, ମୁଁ ଯେ କଥାବାର୍ତ୍ତା ବେଳେ ଡିଷ୍ଟର୍ବ ଟିକେ ହୁଏ ତ ମୋତେ ଟିକେ ପସନ୍ଦ ନୁହଁ।
ତମେ ରହିଯାଅ, ତାହେଲେ ମୁଁ ଯାଇବା, ତମେ କଥା ନବ।
ନାଇଁ, କାହିଁକି? ଫାଷ୍ଟ ମୁଁ ଆସିଛି ନା।
କି ବାଜିଲି ଜମ।
ମଉସା, ପୁଣି ମଝିରେ କଥାବାର୍ତ୍ତା କଲେ।
ଏଇଟା ଭୁଲ, ମୁଁ କହିବି କଥା କହୁଛି।
ଆରେ କି ଅଜବ କଥା।
ମୋର କଣ ବନ୍ଦ କରିବ?
ମଉସା, ମତେ ଜମା ବିଲକୁଲ ଭଲ କଣ ନାକ ଅଡଉଛନ୍ତି କହିଲେ ସବୁ କଥାରେ, ମୁଁ କିଛି ବୁଝିପାରୁନି।
ନାଇଁ, ମୁଁ କହିବା କଥା କହିବି।
ଆରେ ଅଜବ କଥା, ଆରେ ପୁଣି କଥାବାର୍ତ୍ତା କଲେ ମଝିରେ ପୁଣି, ଅଜବ ଲୋକ ଇଏ। ମଉସା, ପୁଣି ମଝିରେ କଥାବାର୍ତ୍ତା କରୁଛନ୍ତି ଆପଣ।
ମୁଁ କଥା ତ କରିବି କଣ?
କାଲା ଶୁଭୁନି। କାଲା।
ମୁଁ କଥା ତ କରିବି।
କାଲା।
କାଲା, ମୁଁ ହଁ କାଲା।
ଠାର ଠାରରେ କହିବି। ପୁଣି ମଝିରେ କଥାବାର୍ତ୍ତା କଲେ ପୁଣି ମଉସା, ପୁଣି ମଝିରେ କଥା ହେଲେ, ମୁଁ ଡିଷ୍ଟର୍ବ ହଉଛି, ବାରମ୍ବାର କହୁଛି ମୁଁ ଆପଣଙ୍କୁ। ମଉସା, ଟିକେ ମୁଁ ତାଙ୍କୁ ମନା କଲି, ମଝିରେ ମୋତେ ଡିଷ୍ଟର୍ବ ହୁଏ କି କଥାବାର୍ତ୍ତା ଆରେ ପୁଣି କଥାବାର୍ତ୍ତା କଲେ।
ଆପଣ କଣ କହୁଛନ୍ତି?
ମଉସା, ପୁଣି ବାରମ୍ବାର କଥାବାର୍ତ୍ତା କରୁଛନ୍ତି କି ପୁଣି, ମତେ ଭଲ ଲାଗେନି, ସାଇଲେଣ୍ଟ ରୁହ। ପୁଣି ମଝି ଟିକେ ସାଇଲେଣ୍ଟ ରହିପାରୁନାହାନ୍ତି ଆପଣ? ବାରମ୍ବାର ବୁଝିପାରୁନାହାନ୍ତି, ବାରମ୍ବାର ବୁଝିପାରୁନାହାନ୍ତି ଆପଣ କଥା କି? ଟିକେ ଭାଇ, ପୁଣି ଆପଣ ସେ ଟିକେ ସାଇଲେଣ୍ଟ ରୁହନ୍ତୁ। ଭାଇ, ଟିକେ ମତେ ଗୋଟେ ମେଡିସିନ କଣ ଦେବେ, ଯୋଉ ରୋଲ ଗୋଟେ ଦେଇଥିଲେ। ଏକ୍ସକ୍ୟୁଜ ମି, ଟିକେ ସାଇଲେଣ୍ଟ ରହିବେ, ମୁଁ ଟିକେ ନେଇସାରିଲେ ଆପଣ କଥାବାର୍ତ୍ତା କରିବେ, ଓକେ? ଭାଇ, ପୁଣି କଥା ମୁଁ କହୁଛି ଆପଣ ସାଇଲେଣ୍ଟ ରୁହନ୍ତୁ, ଦେନ୍ ମୁଁ ନେଇସାରି ଆପଣ ନେଇଯିବେ, ବୁଝିପାରିଲେ? ଆଉ ଗୋଟେ ରୋଲ୍ ଅନ୍ ଦେବେ। ମଉସା, ଟିକେ ସାଇଲେଣ୍ଟ ରୁହନ୍ତୁ, ଆକ୍ଚୁଆଲି ଡିଷ୍ଟର୍ବ ହେଉଛି, ମୁଁ କିଣୁଛି ନା, ଟିକେ ସାଇଲେଣ୍ଟ ରହିଯାଆନ୍ତୁ।
ଶୁଣୁନାହାନ୍ତି କଣ କି କଣ?
ନାଇଁ, ଆକ୍ଚୁଆଲି ମୋତେ ଟିକେ ନଏଜ୍ ବିଲକୁଲ ପସନ୍ଦ ନୁହଁ ନା, ମୋତେ ଗହଳିରେ ଟିକେ ମାନେ ଗହଳି ତ ଆପଣ ଟିକେ ସାଇଲେଣ୍ଟ ରହିଯାନ୍ତୁ, ମୁଁ କିଣିଦେବି। ସେଟା ମଝିରେ କଥାବାର୍ତ୍ତା କରନ୍ତୁନି, ଶୁଭୁନି ଆପଣଙ୍କୁ କି?
ମୋ ଶୁଭିଲେ ତମକୁ ଶୁଭୁନି ବି ଝିଅ।
ମଉସା, ପୁଣି ମଝିରେ କଥାବାର୍ତ୍ତା କରୁଛନ୍ତି। ଆରେ ବା, ମତେ ପସନ୍ଦ ନୁହେଁ।
ତମେ ଜିନିଷ ଦୋକାନରେ 10 ଜଣ ଆସିବେ।
ହଁ, ତ ମୁଁ ମତେ ଭଲ ଲାଗେନି।
ତମ ଜିନିଷ ତମ ଲାଗିବ ତାହେଲେ ଦୋକାନ ବନ୍ଦ ହେଲା କହିବ।
ମତେ ଭଲ ଲାଗେନି ମୁଁ ସାଇଡ୍ ଟିକେ ସାଇଲେଣ୍ଟ
ଏମିତି ଝିଅ ମୋ ଲାଇଫରେ ମୁଁ ଦେଖିନଥିଲି।
ଟିକେ ଗୋଟେ ସେକେଣ୍ଡ ମ୍ୟାଡ଼ାମ, କୁହନ୍ତୁ ଆପଣଙ୍କର।
ଆରେ ପୁଣି ମଝିରେ ବାରମ୍ବାର କଥା ନାଇଁ, ଆପଣଙ୍କୁ କିଛି ଖରାପ ମୁଁ କହୁନି ଆପଣଙ୍କୁ।
କଷ୍ଟମର ମନା କରିଦେବ। ମୁଁ ତମକୁ ଯେତିକି ପଚାରୁଛି, କଷ୍ଟମର ମନା କରିବ?
ଏକ୍ସକ୍ୟୁଜ ମି, ଟିକେ ଶୁଣି ସାରନ୍ତୁ, ମୁଁ ଆପଣଙ୍କୁ କିଛି ଖରାପ କହୁନି ନା।
ମେଣ୍ଟାଲ ମେଣ୍ଟାଲ ମେଣ୍ଟାଲ।
କୋଉଠିଆ ଲୋକ ଦେବେ?
ମୁଁ ଯୋଉଠାରେ ମୁଁ କି ଅଜବ କଥା ପୁଣି!
କୋଉଠିଆ ଲୋକ ବା ତମେ ତାକୁ କଥା ସାଇଲେଣ୍ଟ, ପୁରା ସାଇଲେଣ୍ଟ ରହିବ। ଚୁପ୍, ସାଇଲେଣ୍ଟ।
ଆପଣଙ୍କୁ ମୁଁ ସାଇଲେଣ୍ଟ ରହିବା ପାଇଁ କି ଅଜବ ଧମକଉଛନ୍ତି କଣ?
ଆରେ ମୁଁ ଗୋଟେ ଜିନିଷ କିଣୁଛି, ଚୁପ୍ ରୁହ, ଚୁପ୍ ରୁହ। ଜିନିଷ କିଣୁଛି, ଚୁପ୍ ରୁହ, ଚୁପ୍ ରୁହ, ଚୁପ୍ ରୁହ।
ପୁଣି ଭାଇନା। ଭାଇ, ଟିକେ ମୋର ବିଲ୍ କରିଦେବ, ବିଲ୍। ଭାଇ, ଟିକେ ସାଇଲେଣ୍ଟ। ପୁଣି କେତେ ଥର ପାଗଳ ହେଇଯାଇଛି ନା ଆପଣ? ପାଗଳ କାଲା ଶୁଭୁନି ତମକୁ?
ଆପଣ ପାଗଳ ହେଇଥିବେ।
ଆରେ କି ଅଜବ ଲୋକ, ବାରମ୍ବାର କହୁଛି କଥା ମଝିରେ ମଝି କୁହନ୍ତୁ, ମତେ ଭଲ ଲାଗେନି। ଆରେ କି ଅଜବ ଲୋକ!
ଆପଣ ଏଇଟା ଆମ
କାଇଁ ଆପଣ 5 ମିନିଟ୍ ସାଇଲେଣ୍ଟ ରହିପାରିବେନି କି?
ଫାର୍ଷ୍ଟ ଟାଇମ୍ ଆପଣ ଲେଡିଜ ଦେଖୁଛନ୍ତି।
ଆରେ ତ ମତେ ତ ପସନ୍ଦ ନୁହେଁ ନା ମୋ କଥା ମଝିରେ କଥା କହିଲେ।
ପର୍ସନାଲ ମ୍ୟାଟର ପସନ୍ଦ।
ପର୍ସନାଲ ମ୍ୟାଟର ହେଲେ ବି।
କଣ ଅଚ୍ଛା କଥା, କଥା କୁହାଇ ଦଉନି, କହୁଛି ନା ସାଇଲେନ୍ସ ପ୍ଲିଜ।
ସାଇଲେଣ୍ଟ ରୁହନ୍ତୁ। ଆରେ ଭାଇ, ପୁଣି କଥାବାର୍ତ୍ତା କଲେ ମଝିରେ।
ମୋ ପାଟିରୁ କଣ ଭାଷା ବାହାରିବ ପୁଣି ସେ ଅସୁବିଧା।
ଆକ୍ଚୁଆଲି ମତେ ଆକ୍ଚୁଆଲି ନଏଜଟା ବିଲକୁଲ ପସନ୍ଦ ନୁହଁ। ମୋ ସାଇଡ୍ରେ କି କଥାବାର୍ତ୍ତା କଲେ ମତେ ଭଲ ଲାଗେ। ଛାଡ଼, ମୁଁ ବାରମ୍ବାର କହୁଛି।
ମୁଁ ଗୋଟେ ଜିନିଷ ତମେ ରହିଯା, ରହିଯା,
ହଁ, ନେଇକି ଯିବି। ସେ ପୁଣି ଦେଖ, ପୁଣି କଥାବାର୍ତ୍ତା କଲେ। କି ଅଜବ ଲୋକ, ମୁଁ ବୁଝିପାରୁନି।
ଅଜବ ଲୋକ।
ଏକ୍ସକ୍ୟୁଜ।
ପଳଉଥିଲେ। ଫାଇନାଲି ଆମେ ଚାହୁଁନୁ ଦୋକାନର କଷ୍ଟମର ମାନେ ଭାଙ୍ଗି ଯାଆନ୍ତୁ ବୋଲି। ଆଚ୍ଛା, ଯେତେବେଳେ ମ୍ୟାଡ଼ାମ ଜଣକ କହିଲେ, କ'ଣ କହିଲେ ଆକ୍ଚୁଆଲି, କ'ଣ କହିଲେ?
ସେ ତାଙ୍କ ଆଡ଼ୁ ପଚାରିଲେ, ଆଜ୍ଞା କ'ଣ ନେବେ? ମୁଁ କହିଲି, ଆଜ୍ଞା ମ୍ୟାଡ଼ାମ ସାର୍ ରୁହନ୍ତୁ। ମୁଁ ନେଇ ସାରିଲେ ଆପଣ କହିଲି। ମୁଁ କହିଲି, ଠିକ୍ ଅଛି, ମୁଁ ପଚାରି ଆସିବି।
ନା, ଆପଣ ଟିକେ ଅଦ୍ଭୁତ ଲାଗିଲାନି କି ଝିଅଟା ଏମିତି ଗୋଟେ ହଠାତ୍ କହୁଛି ଆପଣଙ୍କୁ?
ଲାଗିଲା ତ, ମୁଁ ସେଇଥିପାଇଁ କହିଲି ମତେ ଏଇଠି ରହିବା ଦରକାର ନାହିଁ, ମୁଁ ପଳାଏ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆକ୍ଚୁଆଲି ମଉସା, ଆପଣଙ୍କ ସହିତ ଟିକେ ମଜାକ ଚାଲିଥିଲା। ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି। ଇଏ ଝିଅଟି ଆମରି ଝିଅ। ତେଣୁକରି ଇଏ ଜଣେ କଳାକାର, ଆକ୍ଚୁଆଲି ଆର୍ଟିଷ୍ଟ ଜଣେ।
ଏଇଭଳି ଗୋଟେ ଝିଅର ଗୋଟେ ଚରିତ୍ର ମାନେ ମୋ ଜୀବନରେ ମୁଁ ଶୁଣିନଥିଲି ଆଜି ପର୍ଯ୍ୟନ୍ତ। 56 ବର୍ଷ ଭିତରେ, 56 ବର୍ଷ ଭିତରେ ମୁଁ ଶୁଣିନଥିଲି ଏଇଭଳି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ସାର୍ ରାଗିକି ପଳଉଥିଲେ। ମତେ ଖାଲି ସାର୍ କହିବେ କି କ'ଣ ଦେଖିଲେ ଝିଅ ଭିତରେ ଏଇ ଯୋଉ କଥାବାର୍ତ୍ତାର ଷ୍ଟାଇଲ, କ'ଣ ଆପଣ ଅନୁଭବ କଲେ ଟିକେ କହିଲେ?
ମାନେ ସିଏ ଖାଲି ଏକା କଷ୍ଟମର, ଆଉ କ'ଣ ଆମେ ଭିକାରୀ?
ଆଚ୍ଛା, ମାନେ ସେ କଥା କୁଆଡ଼େ ଦଉନି ଆପଣ?
ନା, ସିଏ କହୁଛନ୍ତି ଆମେ କଷ୍ଟମର, ଆମେ ପଇସା ଦେଇକିରି ମେଡିସିନ ନେବୁ, ଆମେ ସବୁ ମାଗଣା।
ଆଚ୍ଛା।
ତାଙ୍କ କେବଳ ମୋର ସରିଗଲା ପରେ ଆଉ ଅନ୍ୟ କିଏ କଥା ମୁଁ ଟିକେ ଭଲ ଲାଗୁନି।
ଏକ୍ଜାକ୍ଟଲି।
ଆମେ ବି ଯିବ ନା, 30-35 କିଲୋମିଟର ରାସ୍ତା ନା।
ଏକ୍ଜାକ୍ଟଲି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଘଟଣା ହେଉଛି ଆପଣଙ୍କ ସହିତ ବର୍ତ୍ତମାନ ଏକ ମଜାକ ଚାଲିଛି। ସେ ଗାଡ଼ି ଭିତରେ କ୍ୟାମେରା। ଇଏ ହେଉଛି ଆମ ଆକ୍ଟ୍ରେସ୍ କାଜଲ। ଇଏ ଆମର ଜଣେ କାର୍ଯ୍ୟକ୍ରମର ପୁରୁଣା ଦର୍ଶକ, ଆମର ଜଣେ କାର୍ଯ୍ୟକ୍ରମର ଫ୍ୟାନ୍। ଇଏ ଆମକୁ ସହଯୋଗ କରୁଛନ୍ତି, ତାଙ୍କ ଦୋକାନ ଛାଡ଼ିଛନ୍ତି କ୍ୟାମେରା ରଖିବା ପାଇଁ। ଲାଷ୍ଟ ଆପଣ କ'ଣ ଫିଲ୍ କଲେ ଏମିତି ଗୋଟେ ଝିଅଟା?
ଆମେ ଏତେ ଲୋକାଲ ପିଲା, ଫାଷ୍ଟ ମୁଁ ବି ଆସିଛି, ସିଏ ବି ଆସିଛି। ମୁଁ ଜଷ୍ଟ ମାଗୁଛି, ଦୋକାନୀ କହୁଛି ତାଙ୍କୁ ବି ଦେଖାଉଛି, ମତେ ବି ଦେଖିବ ତ ମତେ ଭିଡ଼ ଆସିବ ସେ ସମୟରେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?